ସହିତ ଫାଇନାଲ୍ ମ୍ୟାଚ୍ ଥିଲା ଆମର, ତ ତାଙ୍କୁ 4-1ରେ ହରେଇଲୁ। ତ ଆମେ ବହୁତ ଖୁସି କି ଆମେ ଏଇ କମ୍ କମ୍ ସମୟରେ ଆମେ ଫାଇନାଲ୍କୁ ଆସିପାରିଲୁ।
ଯେଉଁ ନୂଆ ସେକ୍ରେଟେରିଏଟ୍ରେ ସର୍ଭିସ୍ ପାଇଛନ୍ତି, ସେଇ ଖେଳାଳିମାନେ ଫାର୍ଷ୍ଟ ଥର ପାଇଁ ଇଣ୍ଟର ଡିଷ୍ଟ୍ରିକ୍ଟ ଚାମ୍ପିଅନସିପ୍ରେ ଭାଗ ନେଲେ। 11 ଜଣ ପୁରା ଫୁଲ୍ ଟାଇମ୍ ଖେଳିକି ଯେଉଁ ପରଫର୍ମାନ୍ସ ଅଛି, ସେଇଟା ପରଫର୍ମାନ୍ସ ଦେଲେ।
ଆମେ ଜବ୍ କରୁଛୁ, କିନ୍ତୁ ଆମେ ଗୋଟେ ମାସ ହେଲା ଆମେ ଜଏନ୍ କରିଥିଲୁ, କିନ୍ତୁ କିଛି ପ୍ରାକ୍ଟିସ୍ କରିନଥିଲୁ। ଏଇ ଦିୱାଲି ଛୁଟି 3 ଦିନରୁ ଆମେ ପ୍ରାକ୍ଟିସ୍ କରିଥିଲୁ। ଆମର 11 ଜଣ ହିଁ ପ୍ଲେୟାର ମାନେ ଖେଳିବା ବାଲା ହିଁ ଥିଲୁ, ଆଉ ଯେଉଁ ପାଞ୍ଚ ଜଣ ଅଛନ୍ତି ସେମାନେ କିଛି ମାନେ ଷ୍ଟିକ୍ ଧରିଛନ୍ତି, କିଛି ସେମାନେ କିଛି ଜାଣିନାହାନ୍ତି। କିନ୍ତୁ ଆମେ 11 ଜଣ ହିଁ ଆମେ ଖେଳିକି ଏଇ ଫାଇନାଲକୁ ପହଞ୍ଚିଲୁ।
ଏଇ ଚାମ୍ପିଅନସିପ୍ରେ ଟୋଟାଲ୍ 24 ଟିମ୍ସ ପାର୍ଟିସିପେଟ୍ କରିଥିଲେ। ଚାମ୍ପିୟନ୍ ହେଇଛନ୍ତି ଆମର ସେକ୍ରେଟେରିଏଟ୍ ଟିମ୍, ଯେଉଁଥିରେ ଆମ ସିନିୟର ଖେଳାଳି ଅଛନ୍ତି। ଖୋର୍ଦ୍ଧା ରନର୍ସ ଏବଂ ସୁନ୍ଦରଗଡ଼ ବ୍ରୋଞ୍ଜ ମେଡ଼ାଲ ଜିତିଛନ୍ତି। ଦେବଗଡ଼କୁ 6-1ରେ ବିଟ୍ କରିକି ଜିତିଛନ୍ତି। ଭବିଷ୍ୟତରେ ଆମେ ଚେଷ୍ଟା ରହିବ କି ଗ୍ରାସରୁଟ୍ ହକି କିଭଳି ଭାବରେ ଆଉ ଷ୍ଟ୍ରେନ୍ଥନିଂ କରିବୁ।
ଆମେ ଭଲ ପୋଜିସନ୍ ରଖିଥିଲୁ, ବଲ୍ ଭଲ ରୋଟେଟ୍ ହେଉଥିଲା, ମିଡ଼ଫିଲ୍ଡର ଭଲ ସିଟିଂ କରୁଥିଲା ଆଉ ଆମର ଫରୱାର୍ଡ଼ ଭଲ ଗୋଲ୍ ମାରିଲେ ଆଉ 6-1ରେ ଆମେ ଜିତି ପାରିଲୁ।
ମୁଁ ମିଡ଼ଫିଲ୍ଡର ଖେଳେ, ଭଲ ଟ୍ୟାକେଲ୍ କରିକି ଭଲ ପାସ୍ ଦେଲି ଆଉ ଆମେ ସମସ୍ତେ ମଧ୍ୟ ଭଲ ଖେଳିଲୁ ଆଉ ଜିତିବା ପାରିଲୁ, ସେଥିପାଇଁ ମୁଁ ବହୁତ ଖୁସି ଅଛି।
ଆମକୁ କୋଚ୍ ମାନେ ଯେମିତି ଆମକୁ କହିଥିଲେ କି ଆମେ ଯେଉଁ ଯେମିତି କହିବୁ ସେମିତି ଖେଳିବ କହିକି କହିଥିଲେ, ଆଉ ଆମେ ସେମିତି ଖେଳିଲୁ। ଆଉ ଆମ ଆଗ ପଟେ ବି ଫରୱାର୍ଡ଼ ମାନେ ସ୍କୋର କରିକି ବାହାର କରିଲେ, ପିସିରେ ସ୍କୋର ବାହାର କରିକି ଆମେ ଥାର୍ଡ଼ ପୋଜିସନ୍ ହେଲୁ।
ଆମର ଆଜି ମେନ୍ ଟାର୍ଗେଟ୍ ଥିଲା କି ୟାଙ୍କୁ ନିଜ ପୋଜିସନ୍ ମାନେ ବଲ୍ ପୋଜିସନ୍ ରଖିକି କମ୍ବିନେସନ୍ କରିକି ଗୋଲ୍ କରିବା। ଆଉ ପେନାଲ୍ଟି କର୍ଣ୍ଣରରେ ମଧ୍ୟ ଭାରିଏସନ୍ ଥିଲା ଆଉ ଭାରିଏସନ୍ରେ ମଧ୍ୟ ଆମର ଗୋଲ୍ ବାହାରିଲା ଆଉ ଆମେ ଆମ ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟ ଟିମ୍କୁ ଥାର୍ଡ଼ ପୋଜିସନ୍ରେ ଆଣିଲେ।
ୱାର୍ଲଡ଼ କପ୍ ପୂର୍ବରୁ ବର୍ତ୍ତମାନ ଗୁଡ଼ାଏ ପ୍ରୋଗ୍ରାମ ସବୁ ହେବ, ହକି ରିଲେଟେଡ଼ ପ୍ରୋଗ୍ରାମ ସବୁ ହେବ। ବର୍ତ୍ତମାନ ଏଠି ପ୍ରୋ ହକି ଲିଗ୍ ଚାଲିଛି, ଏଠି ଷ୍ଟେଟ୍ ଚାମ୍ପିଅନସିପ୍ ଚାଲିଛି। ସୁନ୍ଦରଗଡ଼ ଡିସେମ୍ବର ମାସରେ ରୁରାଲ ହକି ଆରମ୍ଭ ହେବ, ଆହୁରି ପ୍ରୋଗ୍ରାମ ସବୁ ଆରମ୍ଭ ହେବ ଏବଂ ୱାର୍ଲଡ଼ କପ୍କୁ ୟାଦଗାର କରିବା ପାଇଁ ସରକାର ପ୍ରୟାସ କରିଛନ୍ତି। ବିଦେଶୀ ଖେଳାଳିମାନେ ଏବଂ ଯେତେ ବି ହକି ଦର୍ଶକ ଆସିକି ଏନ୍ଜୟ କରନ୍ତୁ।